Hello my dear student, welcome to our channel Jitu Sir Study Point. ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ, ଶେଷ ଅଧ୍ୟାୟ ପ୍ରାକୃତିକ ସମ୍ପଦ ଓ ତାର ପ୍ରଦୂଷଣ ବିଷୟଟିରେ କିଛି କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲେ। ପାଖାପାଖି 30ଟି କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିଥିଲେ। ଆଜି କ୍ୱେଶ୍ଚନ୍ ନମ୍ବର 31 ପାଖରୁ ଆମେ ଆଲୋଚନା କରିବା, ତାକୁ ବୁଝିବା, ତୁମେମାନେ କହିବା ପାଇଁ ଚେଷ୍ଟା କରିଥିବ। ଠିକ୍ ଅଛି, ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 30, ପତ୍ର ଉପରେ ସୂର୍ଯ୍ୟକିରଣ ପଡ଼ିଲେ, ଏଇଟା ମୁଁ ପୂର୍ବରୁ ଆଲୋଚନା କରିଥିଲି, ପୁଣି ଥରେ କରୁଛି। ପଡ଼ିଲେ ପତ୍ର ଛିଦ୍ର ଦେଇ ଜଳୀୟବାଷ୍ପ ବାୟୁମଣ୍ଡଳକୁ ଆସେ। ଏହି ପ୍ରକ୍ରିୟାକୁ ଗଛକୁ ଥଣ୍ଡା ରଖେ। ଏହାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ରେଚନ, ଅପସନ୍ ନମ୍ବର ବି ଆଲୋକ ଶ୍ଳେଷଣ, ଅପସନ୍ ନମ୍ବର ସି ଶ୍ୱସନ, ଅପସନ୍ ନମ୍ବର ଡି ଉତ୍ସ୍ୱେଦନ। ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ଡି ଉତ୍ସ୍ୱେଦନ। ଅପସନ୍ ନମ୍ବର ଡି ଉତ୍ସ୍ୱେଦନ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍, ଜୁନ୍ ମାସରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେଉଁ ଦିଗରୁ ଆସି ସମଗ୍ର ମଧ୍ୟ ଉତ୍ତର ଓ ଉତ୍ତର ପୂର୍ବ ଭାରତରେ ବୃଷ୍ଟି କରେ? ଅପସନ୍ ନମ୍ବର ଏ ପୂର୍ବ, ଅପସନ୍ ନମ୍ବର ବି ପଶ୍ଚିମ, ଅପସନ୍ ନମ୍ବର ସି ଉତ୍ତର, ଅପସନ୍ ନମ୍ବର ଡି ଦକ୍ଷିଣ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ଦକ୍ଷିଣ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 32, ଫେରନ୍ତା ଉତ୍ତର ପୂର୍ବ ମୌସୁମୀ ବାୟୁ ପଶ୍ଚିମ ଓ ଦକ୍ଷିଣ ଭାରତରେ କେଉଁ ମାସ ମଧ୍ୟରେ କରାଇଥାଏ? ଅପସନ୍ ନମ୍ବର ଏ ଅଗଷ୍ଟରୁ ନଭେମ୍ବର, ଅପସନ୍ ନମ୍ବର ବି ସେପ୍ଟେମ୍ବରରୁ ଅକ୍ଟୋବର, ଅପସନ୍ ନମ୍ବର ସି ଅକ୍ଟୋବରରୁ ଡିସେମ୍ବର, ଅପସନ୍ ନମ୍ବର ଡି ଅକ୍ଟୋବରରୁ ଜାନୁଆରୀ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ଅକ୍ଟୋବରରୁ ଡିସେମ୍ବର। ଅକ୍ଟୋବରରୁ ଡିସେମ୍ବର ଏହାର ସଠିକ୍ ନମ୍ବର ସି। ପରବର୍ତ୍ତୀ କ୍ୱେଶ୍ଚନ୍, 33 ନମ୍ବର କ୍ୱେଶ୍ଚନ୍, କେଉଁ କାରଣ ଯୋଗୁଁ ମୌସୁମୀ ବାୟୁ ପ୍ରଭାବରେ ଅନିୟମିତତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି? ଅପସନ୍ ନମ୍ବର ଏ ଜନସଂଖ୍ୟା ବୃଦ୍ଧି, ଅପସନ୍ ନମ୍ବର ବି ବିଶ୍ୱ ଉଷ୍ମାୟନ ଓ ଜଳବାୟୁ ପରିବର୍ତ୍ତନ, ଅପସନ୍ ନମ୍ବର ସି ଜଙ୍ଗଲ ଉଚ୍ଛେଦ, ଅପସନ୍ ନମ୍ବର ଡି ଯାନବାହନ ସଂଖ୍ୟା ବୃଦ୍ଧି। ଏହାକୁ କହିବା ପାଇଁ ଚେଷ୍ଟା କର, ଆଗରୁ ତୁମେ ଏହାକୁ ପଢ଼ିଛ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ବିଶ୍ୱ ଉଷ୍ମାୟନ ଓ ଜଳବାୟୁ ପରିବର୍ତ୍ତନ। ପରବର୍ତ୍ତୀ କ୍ୱେଶ୍ଚନ୍, 34 ନମ୍ବର କ୍ୱେଶ୍ଚନ୍, ସ୍ୱାଦ ଅନୁସାରେ ଜଳକୁ ଆମେ କେଉଁ ଦୁଇ ଭାଗରେ ବିଭକ୍ତ କରିଥାଉ? ଅପସନ୍ ନମ୍ବର ଏ ଲବଣ ଓ ମଧୁର, ଅପସନ୍ ନମ୍ବର ବି ଥଣ୍ଡା ଓ ଗରମ, ଅପସନ୍ ନମ୍ବର ସି କ୍ଷାର ଓ ମୃଦୁ, ଅପସନ୍ ନମ୍ବର ଡି ସ୍ୱଚ୍ଛ ଓ ଅସ୍ୱଚ୍ଛ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ମଧୁର, ଲବଣ ଓ ମଧୁର। ପରବର୍ତ୍ତୀ କ୍ୱେଶ୍ଚନ୍, 35 ନମ୍ବର କ୍ୱେଶ୍ଚନ୍, ଭୂପୃଷ୍ଠରେ ଥିବା ମଧୁର ଜଳର ଅଧିକାଂଶ ଅଂଶ କେଉଁଠାରେ ନଥାଏ? ଅପସନ୍ ନମ୍ବର ଏ ପର୍ବତ ଶିଖର ଓ ମେରୁ ଅଞ୍ଚଳରେ ବରଫ, ଅପସନ୍ ନମ୍ବର ବି ମହାସାଗର, ଅପସନ୍ ନମ୍ବର ସି ହ୍ରଦ ଓ ନଦୀ ଓ ଜଳଭଣ୍ଡାର, ଅପସନ୍ ନମ୍ବର ଡି କୂପ ଓ ପୁଷ୍କରିଣୀ। ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ଏ ପର୍ବତ ଶିଖର ଓ ମେରୁ ଅଞ୍ଚଳରେ ବରଫ। ପରବର୍ତ୍ତୀ କ୍ୱେଶ୍ଚନ୍, 36 ନମ୍ବର କ୍ୱେଶ୍ଚନ୍, ସହରାଞ୍ଚଳମାନଙ୍କରେ ଜନସଂଖ୍ୟା ଅଧିକ ଥିବାରୁ ଏଠାରେ ଦୈନିକ କାର୍ଯ୍ୟ ପାଇଁ କେଉଁ ଜଳକୁ ବ୍ୟବହାର କରାଯାଏ? ଅପସନ୍ ନମ୍ବର ଏ ଭୂପୃଷ୍ଠ ଜଳ, ଅପସନ୍ ନମ୍ବର ବି ଭୂତଳ ଜଳ, ଅପସନ୍ ନମ୍ବର ସି ବର୍ଷା ଜଳ, ଅପସନ୍ ନମ୍ବର ଡି ସମୁଦ୍ର ଜଳ। 36 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ କହିବା ପାଇଁ ଚେଷ୍ଟା କର। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ଭୂତଳ ଜଳ। ପରବର୍ତ୍ତୀ କ୍ୱେଶ୍ଚନ୍, 37 ନମ୍ବର କ୍ୱେଶ୍ଚନ୍, ସ୍ଥଳଭାଗରେ ବାସ କରୁଥିବା ସମସ୍ତ ଜୀବମାନଙ୍କ ପାଇଁ କେଉଁ ଜଳ ଏକାନ୍ତ ଆବଶ୍ୟକ? ଅପସନ୍ ନମ୍ବର ଏ ମଧୁର, ଅପସନ୍ ନମ୍ବର ବି କ୍ଷାର, ଅପସନ୍ ନମ୍ବର ସି ଲବଣାକ୍ତ, ଅପସନ୍ ନମ୍ବର ଡି କୌଣସି ନୁହେଁ। ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ଏ ମଧୁର। ପରବର୍ତ୍ତୀ କ୍ୱେଶ୍ଚନ୍, 38 ନମ୍ବର କ୍ୱେଶ୍ଚନ୍, ଏକ ସକ୍ରିୟ ଜୀବକୋଷରେ ପ୍ରାୟ କେତେ ଭାଗ ଜଳ ଥାଏ? ଅପସନ୍ ନମ୍ବର ଏ 70ରୁ 80%, ଅପସନ୍ ନମ୍ବର ବି 60ରୁ 70%, ଅପସନ୍ ନମ୍ବର ସି 70ରୁ 90%, ଅପସନ୍ ନମ୍ବର ଡି 50ରୁ 70%। ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ସି 70ରୁ 90%। ପରବର୍ତ୍ତୀ କ୍ୱେଶ୍ଚନ୍, 39 ନମ୍ବର କ୍ୱେଶ୍ଚନ୍, ସକ୍ରିୟ ଜୀବକୋଷରେ ଜଳ ଏକ ଦ୍ରାବକ ହିସାବରେ ଜୀବକୋଷର କେଉଁଠାରେ ରହିଥାଏ? ଅପସନ୍ ନମ୍ବର ଏ ନ୍ୟଷ୍ଟି, ଅପସନ୍ ନମ୍ବର ବି ରସଧାନୀ, ଅପସନ୍ ନମ୍ବର ସି ଗଲ୍ଗିପିଣ୍ଡ, ଅପସନ୍ ନମ୍ବର ଡି ସାଇଟୋପ୍ଲାଜମ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ସାଇଟୋପ୍ଲାଜମ। ପରବର୍ତ୍ତୀ କ୍ୱେଶ୍ଚନ୍, 40 ନମ୍ବର କ୍ୱେଶ୍ଚନ୍, ଆମ ଦେଶରେ କେଉଁ ଅଞ୍ଚଳରେ ଭଲ ବର୍ଷା ହେଉଥିବାରୁ ଏହି ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପୂର୍ଣ୍ଣ ଏବଂ ଏହି ଅଞ୍ଚଳରେ ଦେଶରେ ସବୁଠାରୁ ଅଧିକ ଜୈବ ବିବିଧତା ଦେଖିବାକୁ ମିଳିଥାଏ? ଅପସନ୍ ନମ୍ବର ଏ ଉତ୍ତର ପୂର୍ବ, ଅପସନ୍ ନମ୍ବର ବି ପୂର୍ବ ପଶ୍ଚିମ, ଅପସନ୍ ନମ୍ବର ସି ଦକ୍ଷିଣ ପୂର୍ବ, ଅପସନ୍ ନମ୍ବର ଡି ଉତ୍ତର ପଶ୍ଚିମ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ଉତ୍ତର ପୂର୍ବ। ପରବର୍ତ୍ତୀ କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ ଲବଣ ଜଳ କେତେ ଶତାଂଶ ଅଟେ? Option number A 90.5, option number B 92.5, option number C 94.5, option number D 96.5। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି 92.5। ପରବର୍ତ୍ତୀ କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ ମଧୁର ଜଳ କେତେ ଶତାଂଶ ଅଟେ? Option number A 1.5, option number B 2.0, option number C 2.5, option number D 3.0 ବା 3। ଏର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ସି 2.5। ପରବର୍ତ୍ତୀ କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠର ମେରୁ ଅଞ୍ଚଳରେ ଥିବା ବରଫ ସମୁଦାୟ ଜଳର କେତେ ଶତାଂଶ? Option number A 0.97, option number B 1.07, option number C 1.27, option number D 1.97। ଏର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି 1.97। ପରବର୍ତ୍ତୀ କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠର ଭୂତଳ ଜଳର ପରିମାଣ ସମୁଦାୟ ଜଳର କେତେ ଶତାଂଶ? Option number A 0.50, option number B 1.0, option number C 1.5, option number D 2.0। ଏର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ଏ 0.50। ପରବର୍ତ୍ତୀ କ୍ୱେଶ୍ଚନ୍, 45 ନମ୍ବର କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠର ନଦୀ ଓ ହ୍ରଦରେ ଗଚ୍ଛିତ ଜଳର ପରିମାଣ ସମୁଦାୟ ଜଳର କେତେ ଶତାଂଶ? Option number A 0.01, option number B 0.02, option number C 0.03, option number D 0.04। ଏର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ବି 0.02। ପରବର୍ତ୍ତୀ କ୍ୱେଶ୍ଚନ୍, 46 ନମ୍ବର କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ ମୃତ୍ତିକା ଜଳ ଓ ଜଳୀୟ ବାଷ୍ପର ପରିମାଣ କେତେ ଶତାଂଶ? Option number A 0.01, option number B 0.001, option number C 0.0001, option number D 0.02। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା ଆଗରୁ ଏହାର ସଠିକ୍ ଆନ୍ସର୍ କହିଦିଅ ପିଲାମାନେ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ 0.01। ପରବର୍ତ୍ତୀ କ୍ୱେଶ୍ଚନ୍, 47 ନମ୍ବର କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କେତେ ଶତାଂଶ? Option number A 0.01, option number B 0.01, sorry, option number A 0.1, option number B 0.01, option number C 0.001, option number D 0.0001। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି 0.01। ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍, 48 ନମ୍ବର କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ ଲବଣ ଜଳର ଆୟତନ କେତେ ଘନ କିଲୋମିଟର ଅଟେ? Option number A 1321.25, option number B 33.85, option number C 26.69, option number D 6.78। ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ଏ 1321.25। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ ଭୂତଳ ଜଳର ଆୟତନ କେତେ ଘନ କିଲୋମିଟର ଅଟେ? Option number A 1321.52, option B 33.85, option number C 26.69, option number D 6.78। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି 6.78। ପରବର୍ତ୍ତୀ କ୍ୱେଶ୍ଚନ୍, 50 ନମ୍ବର କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ ମେରୁ ଅଞ୍ଚଳରେ ଥିବା ବରଫର ଆୟତନ କେତେ ଘନ କିଲୋମିଟର ଅଟେ? Option number A 1231.52, option number B 33.80, option number C 26.69, option number D 6.70। କୁହ ପିଲାମାନେ, ତୁମକୁ କିଛି ସମୟ ଦେଇଛି, ତୁମେମାନେ ୟାରି ଭିତରେ କୁହ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି 26.69। ପରବର୍ତ୍ତୀ କ୍ୱେଶ୍ଚନ୍, 51 ନମ୍ବର କ୍ୱେଶ୍ଚନ୍ ବା 51 ନମ୍ବର କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ ନଦୀ ଓ ହ୍ରଦରେ ଗଚ୍ଛିତ ଜଳର ଆୟତନ କେତେ ଘନ କିଲୋମିଟର ଅଟେ? Option number A 0.47, option number B 0.37, option number C 0.17, option number D 0.27। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି 0.27। ପରବର୍ତ୍ତୀ କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାରର ଜଳର ପରିମାଣ ସଂକ୍ରାନ୍ତୀୟ ତଥ୍ୟ ଦିଆଯାଇଛି, କେଉଁଟି ଠିକ୍ ଅଟେ? ଲବଣ ଜଳ 90.5%, ବି ମେରୁ ଅଞ୍ଚଳରେ ବରଫ 1.97%, ସି ମଧୁର ଜଳ 1.5%, ଡି ଭୂତଳ ଜଳ 2.5%। ଚାରିଟି ଅପସନ୍ ଦିଆଯାଇଛି, ଚାରିଟି ଅପସନ୍ରୁ ମାତ୍ର ଗୋଟିଏ ଠିକ୍ ଥିବ ଆଉ ତିନୋଟି ଯାକ ଭୁଲ ଥିବ। ତୁମେମାନେ ୟା ଭିତରୁ ବାଛି ମନେ ପକେଇ କୁହ। ଏହାର ସଠିକ୍ answer option number B, option number B ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ଜଳର ପରିମାଣ ସଂକ୍ରାନ୍ତୀୟ ତଥ୍ୟ ଦିଆଯାଇଛି, କେଉଁଟି ଠିକ୍ ନୁହେଁ? ଅପସନ୍ ନମ୍ବର ଏ ଭୂତଳ ଜଳ 0.50%, ଅପସନ୍ ନମ୍ବର ବି ବାୟୁମଣ୍ଡଳରେ ଜଳୀୟବାଷ୍ପ 0.001%, ଅପସନ୍ ନମ୍ବର ସି ନଦୀ ଓ ହ୍ରଦରେ ଗଚ୍ଛିତ ଜଳ 0.01%, ଅପସନ୍ ନମ୍ବର ଡି ମୃତ୍ତିକା ଜଳ ଓ ଜଳୀୟବାଷ୍ପ 0.01%। କେଉଁଟି ଠିକ୍ ନୁହେଁ? ଅର୍ଥାତ୍ ତିନୋଟି ଠିକ୍ ଅଛି, ଗୋଟିଏ ଭୁଲ ଥିବ, ସେ ଗୋଟିଏ ଭୁଲଟାକୁ ଆମକୁ କାଢ଼ିବାକୁ ପଡ଼ିବ। ଠିକ୍ ଅଛି, ଦେଖି କୁହ ଆଗେ କେଉଁଗୁଡ଼ାକୁ ଠିକ୍ ଅଛି ଦେଖିନିଅ ମନେ ପକେଇ। ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ସି ନଦୀ ଓ ହ୍ରଦରେ ଗଚ୍ଛିତ ଜଳ କେତେ ପରସେଣ୍ଟ ନା 0.01%। ଏଇଟା ତ ଠିକ୍ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନ୍, 54 ନମ୍ବର କ୍ୱେଶ୍ଚନ୍, ମୃତ୍ତିକା ବିଭିନ୍ନ ପ୍ରକାରର କେଉଁ ପଦାର୍ଥମାନଙ୍କ ସମାହାର ଅଟେ? ଏ ରାସାୟନିକ, ଅପସନ୍ ନମ୍ବର ବି ଜୈବିକ ଅଜୈବିକ, ଅପସନ୍ ନମ୍ବର ସି ଭୌତିକ ଓ ରାସାୟନିକ, ଅପସନ୍ ନମ୍ବର ଡି ଭୌତିକ। ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ବି ଜୈବିକ ଓ ଅଜୈବିକ। ପରବର୍ତ୍ତୀ କ୍ୱେଶ୍ଚନ୍, 55 ନମ୍ବର କ୍ୱେଶ୍ଚନ୍, ପଥରରେ କ୍ଷୟପ୍ରାପ୍ତି ମୁଖ୍ୟତଃ କେଉଁ ପ୍ରକ୍ରିୟାରେ ହୋଇଥାଏ? ଅପସନ୍ ନମ୍ବର ଏ ଭୌତିକ, ଅପସନ୍ ନମ୍ବର ବି ରାସାୟନିକ, ଅପସନ୍ ନମ୍ବର ସି ଜୈବିକ, ଅପସନ୍ ନମ୍ବର ଡି ଭୌତିକ, ରାସାୟନିକ ଓ ଜୈବିକ। ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ଡି ଭୌତିକ, ରାସାୟନିକ ଓ ଜୈବିକ। ପରବର୍ତ୍ତୀ କ୍ୱେଶ୍ଚନ୍, 56 ନମ୍ବର କ୍ୱେଶ୍ଚନ୍, ପଥରକୁ କ୍ଷୟପ୍ରାପ୍ତ କରାଇବାରେ ମୁଖ୍ୟ ଭୌତିକ କାରକ ଗୁଡ଼ିକ କ'ଣ? ଅପସନ୍ ଏ ଜଳ ପବନ, ଅପସନ୍ ବି ପବନ ସୂର୍ଯ୍ୟକିରଣ, ଅପସନ୍ ସି ସୂର୍ଯ୍ୟକିରଣ ଜଳ ପବନ, ଅପସନ୍ ନମ୍ବର ଡି ସୂର୍ଯ୍ୟକିରଣ ଜଳ। ଏର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ସି ସୂର୍ଯ୍ୟକିରଣ ଜଳ ଓ ପବନ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଜାତୀୟ ଉଦ୍ଭିଦ ପଥର ଉପରେ ବଞ୍ଚି ରହିବାର ସକ୍ଷମ ହୋଇଥାନ୍ତି? Option A lichen, option B ଶୈବାଳ, ଅପସନ୍ ସି କବକ, ଅପସନ୍ ଡି ଥାଲୋଫାଇଟା। ଏର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ଲାଇକେନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଲାଇକେନ୍ ପଥର ଉପରେ କେଉଁ ଜୈବ ରାସାୟନିକ ଅମ୍ଳ ନିର୍ଗତ କରି ପଥରକୁ ଗୁଣ୍ଡ କରି ପାଉଡରରେ ପରିଣତ କରେ? ଅପସନ୍ ଏ ଲବଣାମ୍ଳ, ଅପସନ୍ ବି ନାଇଟ୍ରିକ୍ ଅମ୍ଳ, ଅପସନ୍ ସି ସଲଫ୍ୟୁରିକ୍ ଅମ୍ଳ, ଅପସନ୍ ଡି ଲାଇକିନିକ୍ ଅମ୍ଳ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି ଲାଇକିନିକ୍ ଅମ୍ଳ। ପରବର୍ତ୍ତୀ କ୍ୱେଶ୍ଚନ୍, 59 ନମ୍ବର କ୍ୱେଶ୍ଚନ୍, ମୃତ୍ତିକା କେଉଁ ପଦାର୍ଥର ଏକ ମିଶ୍ରଣ ଅଟେ? ଅପସନ୍ ନମ୍ବର ଏ କେବଳ ଛୋଟ ବଡ଼ ପଥର କଣା, ଅପସନ୍ ନମ୍ବର ବି କେବଳ ବାଲୁକା ଓ ଧୂଳିକଣା, ଅପସନ୍ ନମ୍ବର ସି ପଥର କଣା, ବାଲୁକା ଓ ଧୂଳିକଣା, ଅପସନ୍ ନମ୍ବର ଡି ପଥର କଣା, ବାଲୁକା, ଧୂଳିକଣା ଓ ବିଭିନ୍ନ ପ୍ରକାରର ଜୈବିକ ପଦାର୍ଥ। ଏହାକୁ ପିଲାମାନେ ତୁମେ କହିବା ପାଇଁ ଚେଷ୍ଟା କର। ମୁଁ ତୁମକୁ କିଛି ସମୟ ଦେଉଛି, ତାପରେ ମୁଁ ମୋର ଆନ୍ସର୍ କହିବି। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି ପଥର କଣା, ବାଲୁକା, ଧୂଳିକଣା ଓ ବିଭିନ୍ନ ପ୍ରକାରର ଜୈବିକ ପଦାର୍ଥର ମିଶ୍ରଣରେ ମୃତ୍ତିକା ସୃଷ୍ଟି। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ମୃତ୍ତିକାକୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ? କେଉଁ ମୃତ୍ତିକା ଅଠାଳିଆ ଓ ଜଳଧାରଣ କ୍ଷମତା ଅଧିକ? ଅପସନ୍ ନମ୍ବର ଏ କୃଷ୍ଣ ମୃତ୍ତିକା, ଅପସନ୍ ନମ୍ବର ବି ପଟୁମାଟି, ଅପସନ୍ ନମ୍ବର ସି ଲୋହିତ ମୃତ୍ତିକା, ଅପସନ୍ ନମ୍ବର ଡି ପାହାଡ଼ିଆ ମାଟି। ଏହାକୁ ପିଲାମାନେ କହିବା ପାଇଁ ଚେଷ୍ଟା କର, ମୁଁ ଅପସନ୍ ଦେଇସାରିଛି। ପିଲାମାନେ, ଇଏ ହେଉଛି ଦ୍ୱିତୀୟ ପାର୍ଟ। ଏ ଦ୍ୱିତୀୟ ପାର୍ଟରେ ହେଉଛି, ଇଏ ହେଉଛି ଶେଷ କ୍ୱେଶ୍ଚନ୍। ବଡ଼ ଆହୁରି କ୍ୱେଶ୍ଚନ୍ ମୁଁ ଏଡ଼୍ କରିପାରିଥାନ୍ତି, ଏଇଥିପାଇଁ କରୁନାହିଁ, ତୁମର କ୍ଲାସ୍ ଲେନ୍ଦି ହେଇଯିବ, ତୁମକୁ ଅସୁବିଧା ହେବ ଦେଖିବା ପାଇଁ। ଅଳ୍ପ ଅଳ୍ପ ଭିଡ଼ିଓ ଦେଖିଲେ ତୁମ ପାଇଁ ଭଲ। ଏହାର ସଠିକ୍ ଆନ୍ସର୍ ପିଲାମାନେ କୁହ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ କୃଷ୍ଣ ମୃତ୍ତିକା। ତ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ କିଛି କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିବା। ଧନ୍ୟବାଦ।